କାମାକ୍ଷାନଗର ରେକୁଳାରେ ଜୀବନ ନେଲା ପିଚୁ ଗାଡ଼ି, 3 ମୃତ, 1 ଗୁରୁତର। ଦ୍ରୁତ ଗତିରେ ଆସି ଭାରସାମ୍ୟ ହରାଇ ଧକ୍କା ଦେଲା ହାଇୱା ଗାଡ଼ି। ଘଟଣାସ୍ଥଳରେ ପହଞ୍ଚିଲେ ବିଧାୟକ ଶତ୍ରୁଘ୍ନ ଜେନା। ସରକାରୀ ନିୟମ ମୁତାବକ ଆର୍ଥିକ ସହାୟତା ଓ ମୃତକଙ୍କ ପରିବାରକୁ କ୍ଷତିପୂରଣ ଅର୍ଥ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ହଟିଲା ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେକୁଳା ଗାଁ ନିକଟରେ ରାସ୍ତା କାମରେ ନିୟୋଜିତ ଠିକା ସଂସ୍ଥାର ପିଚୁ ଗାଡ଼ି ଦୁର୍ଘଟଣାରେ 3 ଜଣଙ୍କର ଅକାଳରେ ଜୀବନ ଚାଲିଯାଇଛି। ଏଥିସହିତ ଜଣେ ଏବେ ବି ଜୀବନ ମରଣ ସହିତ ମେଡିକାଲରେ ସଂଘର୍ଷ କରୁଛନ୍ତି। ସେମାନଙ୍କ ମଧ୍ୟରେ କାମାକ୍ଷାନଗର ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀ କ୍ଷୀରୋଦ ସାହୁ ରହିଛନ୍ତି। କ୍ଷୀରୋଦ ସାହୁଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ତେବେ ଅନ୍ୟ 2 ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ରେକୁଳା ଗାଁଠାରେ ପିଚୁ କାମରେ ନିୟୋଜିତ ଠିକା ସଂସ୍ଥା ଅବହେଳା ଯୋଗୁଁ ଅକାଳରେ ଜୀବନ ଯାଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ, ଯାହାକୁ ନେଇ ସେମାନେ ରେକୁଳା ଗାଁ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ବିଳମ୍ବିତ ରାତିରେ ବିନା ସୁରକ୍ଷାରେ ନିୟୋଜିତ ଠିକା ସଂସ୍ଥା ପିଚୁ କାମ କରିବା ଯୋଗୁଁ ଦୁର୍ଘଟଣା ଘଟୁଥିବା ଲୋକମାନେ ପ୍ରକାଶ କରିଛନ୍ତି। ଫଳରେ କାମାକ୍ଷାନଗର ଢେଙ୍କାନାଳ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ପୋଲିସ ଓ ସମସ୍ତ ଅଧିକାରୀ, ଗ୍ରାମବାସୀ, ବିଧାୟକଙ୍କ ସହ ଆଲୋଚନା କରିବା ପରେ କ୍ଷତିପୂରଣ ସହାୟତା ରାଶି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଭଙ୍ଗ କରିଥିଲେ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ।
ପ୍ରଥମେ ଆମେ ଏଇ ଗାଁର ଯିଏ ସେ ଡିପାର୍ଟମେଣ୍ଟରେ ବୋଧେ ଆଡକ୍ଟ ରହୁଥିଲେ, ତାଙ୍କ ପାଇଁ ବିଭାଗୀୟ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ, ଏସି ଥିଲେ। ତେଣୁ ତାଙ୍କର ଯେଉଁ ନିୟମ ଅନୁସାରେ ତାଙ୍କର ସେ ପୁଅ ଯାହାର ଦେହାନ୍ତ ହେଲା ଯେଉଁଥିଲା, ତାକୁ ଚାକିରି 15 ତାରିଖ ଦିନ ଦେବେ, ମାନେ ଏଙ୍କର ଯେଉଁଦିନ 11 ପରେ ଦେବେ। ଏବଂ କେସ୍ ପାଇଁ ଆମର ରୂପମ ଭାଇ ଅଛନ୍ତି, ସେ ଦାୟିତ୍ୱ ନେଲେ ତାହା କେସ୍ ହେବ। ଏବଂ ରେଡ଼କ୍ରସ୍ ମାନେ ତତ୍କ୍ଷଣାତ କଲେକ୍ଟରଙ୍କୁ ଧନ୍ୟବାଦ ଦେଇ ସବ୍ କଲେକ୍ଟର ବି ଅଛନ୍ତି ପାଖରେ, ସେ ତାଙ୍କର 30,000 ଏବେ ତାଙ୍କ ମାନେ ଗାଁ ସଭାପତିଙ୍କ ମାର୍ଫତରେ ଦିଆଗଲା ଏବଂ ତାଙ୍କୁ ଅନୁରୋଧ କରାଗଲା। ଏବଂ ଆମେ ସମସ୍ତେ ଗାଁର ସମସ୍ତ ସଭାପତି ଆଉ ତାଙ୍କର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ସମସ୍ତେ ଏଥିରେ ବହୁତ ସହଯୋଗ କରୁଛନ୍ତି। ଏବଂ ସେ ପରିବାରର କେମିତି ଜଣେ ମାନେ ଅବଳା ବୋଧେ ଅଛନ୍ତି, ତାଙ୍କର ଯେଉଁ ହ୍ୟାଣ୍ଡିକ୍ରାଫ୍ଟ, ତାଙ୍କୁ କେମିତି ଘରେ ଅଛନ୍ତି, ତାଙ୍କୁ ପ୍ରଥମ ଦଫାରେ କିଭଳି ଭାବରେ ପ୍ରାଇଭେଟରେ, ପ୍ରଥମ ପ୍ରାଇଭେଟରେ ତାଙ୍କୁ ଆମେ ଘର ଯୋଗାଇ ଦେବା କଥା କୁହାଗଲା। ଏବଂ ବିଶେଷ ଭାବେ ଆମେ ତାଙ୍କ ପରିବାରର କିଭଳି ଭାବରେ ଆଗାମୀ ଦିନରେ ମାନେ ସେଟଲ୍ ହେଇପାରିବେ, ତାକୁ ଆମେ ସମସ୍ତେ ମିଳିମିଶି ତାକୁ ସହଯୋଗ କଲୁ। ଏବଂ କଣ୍ଟ୍ରାକ୍ଟରକୁ ମଧ୍ୟ ଅନୁରୋଧ କରିଛୁ, ସେ କିଛି ଆର୍ଥିକ ସହଯୋଗ କରିବେ ତାଙ୍କ କାମରେ। ଏବଂ ବିଶେଷ ଭାବେ ସରକାରୀ ଆମର PWD department ଦାୟିତ୍ୱ ନେଲା, ତାଙ୍କର ଯେଉଁ ପୁଅ କି ତାଙ୍କର କାହା ତାଙ୍କ ପରିବାରକୁ ତତ୍କ୍ଷଣାତ ଚାକିରି ଦେଲେ। ମୁଁ ଭାବୁଛି ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଠି ବିଶେଷ ଭାବରେ ଯେଉଁ ସମସ୍ତେ ଅଛନ୍ତି ଆମର ଜନସାଧାରଣ ଅଛନ୍ତି, ଏଇ ଗାଁର ଲୋକମାନେ ବି ଅଛନ୍ତି, ସେମାନେ ବହୁତ ସହଯୋଗ କରିଛନ୍ତି। ଆମେ ନିଶ୍ଚିତ ଭାବରେ ସେ ପରିବାର କେମିତି ଆଗାମୀ ଦିନରେ ତା ଦୁଃଖ ତ ଆମେ କେହି ଦୂର କରିପାରିବୁନି, ଯାହା ସମ୍ଭବପର ତାକୁ ଆମେ ନିଶ୍ଚିତ ସମସ୍ତେ କରିବୁ।
ରାସ୍ତା କାମ ଚାଲୁଥିଲା ବେଳେ ଜୈନିକ ଷ୍ଟାଫଙ୍କ ଉପସ୍ଥିତି PWDର ଜଣେ ଷ୍ଟାଫ୍ ଆସି ଦୁର୍ଘଟଣା ଘଟିଲା ଏବଂ ତାର ଦେହାନ୍ତ ହୋଇଗଲା। ଏହା ଆମମାନଙ୍କ ପାଇଁ ବଡ଼ ଦୁଃଖର ବିଷୟ। ଏବଂ ଏଠାରେ ଉପସ୍ଥିତ ଥିଲେ ଆମର ଜନପ୍ରିୟ ବିଧାୟକ ଶତ୍ରୁଘ୍ନ ବାବୁ, ସମସ୍ତ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଡାକିଥିଲେ ଏବଂ ଗାଁର ସଭାପତି ଯିଏ ମରିଛନ୍ତି ତାଙ୍କ ପରିବାର ଏବଂ ସମସ୍ତଙ୍କୁ ଡାକି ଉପସ୍ଥିତିରେ ନିଷ୍ପତ୍ତି ସବୁ ପ୍ରକାର ଯେତେ ପ୍ରକାର ସୁବିଧା ଦିଆଯାଏ ପରିବାରକୁ ତାହା ଦିଆଗଲା। ଏବଂ PWDର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ଠାରୁ ଡାକି ତାଙ୍କୁ ସବ୍ କଲେକ୍ଟର ମହାଶୟ କାମାକ୍ଷାନଗର ଥିଲେ, ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ତାଙ୍କୁ 30,000 ବର୍ତ୍ତମାନ ତାଙ୍କୁ ଦିଆଗଲା ଏବଂ 3 ଲକ୍ଷ ଟଙ୍କା ମଧ୍ୟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର PWD ତାକୁ ପ୍ରତିଶ୍ରୁତି ଦେଲେ, ତାକୁ 29 ତାରିଖ ସୁଦ୍ଧା ତାକୁ 3 ଲକ୍ଷ ଟଙ୍କା ଦେବେ ଏବଂ ତା ପୁଅକୁ PWDରେ କିପରି ଗୋଟେ ଚାକିରି ଦିଆଯିବ ସେ ବାବଦରେ ମଧ୍ୟ ଶତ୍ରୁଘ୍ନ ବାବୁ MLA ମହାଶୟ, ମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀ, ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରି ତା ପୁଅ କେମିତି ଚାକିରି ପାଇବ ସେ ବାବଦରେ ଚିନ୍ତା କରାଗଲା ଏବଂ ତାର ଗୋଟିଏ ବିକଳାଙ୍ଗ ଝିଅ ଅଛି, ତାକୁ କେମିତି ଏକ୍ଜିକ୍ୟୁଟିଭକୁ NS executive କହିକି ତାକୁ ଗୋଟେ ଘର ଦିଆଯିବ, ସେ ଘରେ ସେ ତାର ଗୁଜୁରାଣ ମେଣ୍ଟେଇବ, ତା ପାଇଁ ଚିନ୍ତା କରାଗଲା। ତେଣୁ କହିବାକୁ ଚାହେଁ, ଜନସାଧାରଣ ବହୁତ ସଚେତନ, ଆମ ସହଯୋଗ କରିଛନ୍ତି ଏବଂ ବିଧାୟକ ଉପସ୍ଥିତ ସମସ୍ତଙ୍କୁ ନେଇ ଗୋଟେ ସୁବାତାବରଣ ସଦିଚ୍ଛା ସହ ଆଜି ରାସ୍ତା ଖୋଲାଗଲା।